କାମ କରିବାକୁ ଯାଇ ମାଲିକ ପାଖରେ ବନ୍ଧା ପଡ଼ିଛନ୍ତି 13 ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଡୁମ୍ବେରଗୁଡ଼ା ପଞ୍ଚାୟତ ମୁଖିଗୁଡ଼ା ଗାଁର ଦାଦନ ଶ୍ରମିକ। ଗାଁର ବିଷ୍ଣୁପ୍ରସାଦ ମାଝୀ ନାମକ ଦଲାଲ 13 ଜଣ ଲୋକଙ୍କୁ କାମ କରିବାକୁ ନେଇ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଆନ୍ଧ୍ରପ୍ରଦେଶର ଚିନ୍ତାମନପାଲି ଜିଲ୍ଲା କମରେଡି ବ୍ଲକ ଦେମକୁଣ୍ଡାରେ ଥିବା ଜଣାପଡ଼ିଛି। ଏହି ଦାଦନ ଶ୍ରମିକମାନେ 2020 ମସିହା ଡିସେମ୍ବର ମାସରେ ଦଲାଲ ସେମାନଙ୍କୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ କୁଆଡ଼େ ଫେରାର ହୋଇଯାଇଛି। ସେଠିକାର ମାଲିକ ସେମାନଙ୍କୁ ଦିନରାତି ଖଟାଇବା ସହ ତାଲା ପକାଇ ରଖୁଛି। କାମ ନକଲେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ମଧ୍ୟ ଦେଉଥିବା ଶ୍ରମିକମାନେ ଭିଡିଓ ମାଧ୍ୟମରେ ପ୍ରଶାସନକୁ ଗୁହାରି କରିଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ସେହି ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।